ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରୁ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଯେଉଁ ଭିଡ଼ିଓର ଟପିକ୍ ରହିଛି, ସେଠି ହେଲା ଆପଣ ୟୁଟ୍ୟୁବ୍ ସର୍ଟ କିପରି ଭିଡ଼ିଓ ସୁଟିଂ କରିପାରିବେ, ସେଇ ଭିଡ଼ିଓରେ ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ୟୁଟ୍ୟୁବ୍ ସର୍ଟସ୍ ସବୁଠୁ ଅଧିକ ଭାଇରାଲ୍ ହେଉଛି, ଏବେ ୟୁଟ୍ୟୁବରେ ଟ୍ରେଣ୍ଡ ରହିଛି। ତେଣୁକରି ୟୁଟ୍ୟୁବ୍ ସର୍ଟ ପ୍ରତ୍ୟେକ ଦିନ ଆପଣ ଯଦି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କ ଚ୍ୟାନେଲଟି ମଧ୍ୟ ଅଧିକା ଗ୍ରୋ କରିବ। ତେଣୁକରି ଚାଲନ୍ତୁ, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କିପରି ଆପଣ ଅପଲୋଡ଼ କରିପାରିବେ। ତ ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ମିଳିଯିବ। ତେଣୁକରି ଆସନ୍ତୁ, ଆଜି ଭିଡ଼ିଓ କିପରି ସୁଟ୍ କରାଯାଏ, ତେଣୁକରି ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁକରି ଆସନ୍ତୁ, ଆଜି ଆମେ କିପରି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ସୁଟିଂ କରିପାରିବା, ଆପଣମାନଙ୍କୁ ମୁଁ ଏବେ କହିବି। ତେଣୁକରି ୟୁଟ୍ୟୁବ୍ ସର୍ଟ ସବୁଠାରୁ ଭାଇରାଲ ହେଉଛି। ତେଣୁକରି ଚାଲନ୍ତୁ, ପ୍ରଥମେ ଆପଣ ଯଦି ସର୍ଟ ଭିଡ଼ିଓ ସୁଟିଂ କରିବା ଚାହୁଁଛନ୍ତି, ତେବେ ମୋବାଇଲଟିକୁ ଆପଣ ସାମ୍ନାକୁ ସିଧା ଧରିବାର ଅଛି। ତେଣୁକରି ଆପଣ ଯେଉଁ ସର୍ଟ ଭିଡ଼ିଓ ବନାଉଛନ୍ତି, ତା'ର ସମୟ ସୀମା ହେଲା 15 ସେକେଣ୍ଡରୁ 1 ମିନିଟ୍ ବା 59 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ସର୍ଟ ଭିଡ଼ିଓ ବନେଇ ପାରିବେ। ତାପରେ ଆପଣ ୟୁଟ୍ୟୁବରେ ମଧ୍ୟ ତାକୁ ଅପଲୋଡ଼ କରିପାରିବେ, ଯାହାକି ସର୍ଟ ପ୍ଲାଟଫର୍ମରେ ଆପଣଙ୍କ ଭିଡ଼ିଓଟି ର୍ୟାଙ୍କ କରିପାରିବ। ତେଣୁକରି ଆପଣ ଯଦି ଗୋଟେ ମିନିଟ୍ ପରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସର୍ଟରେ, ତା ସର୍ଟରେ ଯିବ ନାହିଁ, କାରଣ ଗୋଟେ ମିନିଟ୍ ଉପରେ ଯେଉଁ ଭିଡ଼ିଓଟି ବନା ହୋଇଥାଏ, ତାହା ଲଙ୍ଗ ଭିଡ଼ିଓରେ ଗଣା ହୁଏ। ତେଣୁକରି ଆସନ୍ତୁ, କିଭଳି ସର୍ଟ ଭିଡ଼ିଓ ଆପଣମାନେ ସୁଟିଂ କରିପାରିବେ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ମୋବାଇଲ ଅଛି ଆପଣଙ୍କ ମୋବାଇଲ, ସେ ମୋବାଇଲଟିକୁ ପ୍ରଥମେ ଏଇଭଳିଆ ଧରିବାର, ସାମ୍ନାକୁ ଆଣିବାର ଅଛି। ତେଣୁକରି ଆପଣ ଯଦି ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ସୁଟିଂ କରୁଛନ୍ତି, ତେବେ ସର୍ଟ ଭିଡ଼ିଓ ଏଇଭଳି ମୋବାଇଲରେ ଆପଣ ଯଦି ଭିଡ଼ିଓ ସୁଟିଂ କରୁଛନ୍ତି, ତାହେଲେ ଆପଣ ସର୍ଟ ଭିଡ଼ିଓ ହେବ ନାହିଁ, କାରଣ ଆପଣଙ୍କ ଯେଉଁ ଦୁଇ ସାଇଡ଼୍ର ଯେଉଁ ଅଛି, ସର୍ଟରେ ଅପଲୋଡ଼ କରିସାରିଲା ପରେ ଦୁଇ ସାଇଡ଼୍ର କିଛି ଭିଡ଼ିଓ କଟିଯାଇପାରେ। ତେଣୁକରି ଆପଣ ସର୍ବଦା ଯେଉଁ ସର୍ଟ ଭିଡ଼ିଓ ସୁଟିଂ କରିବାର ଅଛି, ତେବେ ଏଇଭଳିଆ ଏହିପରି ଆପଣ ସୁଟିଂ କରିପାରିବେ। ତେଣୁକରି ଆସନ୍ତୁ, ମୁଁ ଏହିପରି କିପରି ଭିଡ଼ିଓ ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ବନେଇବାର ଅଛି, ତେଣୁକରି ସବୁଠାରୁ ଯେଉଁ ଭଲ ସ୍କ୍ରିନ୍ ରହିବ ଯେଉଁତିକ, ସେଇଟି ଆଣି ଆପଣ ସର୍ଟରେ ଅପଲୋଡ଼ କରିବେ, ତ ଭିଡ଼ିଓଟି ଆପଣଙ୍କର ଭାଇରାଲ ହେଇପାରେ। ତେଣୁକରି ସାଙ୍ଗମାନେ, ଏହିପରି ଭିଡ଼ିଓ ଆପଣ ଯଦି ସୁଟିଂ କରୁଛନ୍ତି, ତେବେ ଭିଡ଼ିଓଟି ଆପଣଙ୍କର ସର୍ଟରେ ଯିବ ମଧ୍ୟ, ତାପରେ ବି ଆପଣଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଇପାରେ। ତେଣୁକରି ଆପଣ ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଏହିପରି ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରିଥାନ୍ତୁ। ତେବେ ଆପଣମାନେ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ୟୁଟ୍ୟୁବର ପ୍ରତ୍ୟେକ ଭିଡ଼ିଓ ତଥା ଭିଡ଼ିଓ କିପରି ତିଆରି କରାଯାଏ, ଭିଡ଼ିଓ କିପରି ଅପଲୋଡ଼ କରାଯାଏ ଓ ୟୁଟ୍ୟୁବ୍ ସର୍ଟସ୍ କିପରି ଭାଇରାଲ ହୁଏ ମଧ୍ୟ, ଏହିପରି ଭିଡ଼ିଓ ଅନେକ ଭିଡ଼ିଓ ଆମ ଏହି ଚ୍ୟାନେଲରେ ଅପଲୋଡ଼ କରିବାର ଅଛି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍।